ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ଭାବନାତ୍ମକ ସହିତ ଭକ୍ତ ଜଡ଼ିତ ହୋଇଯାଇଛନ୍ତି ଏହି ପବିତ୍ର ରଥଯାତ୍ରା ପାଇଁ। ଆମର ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ରଥଯାତ୍ରା ହୁଏ। କୋଟପାଡ଼ରେ ବି ପ୍ରତିବର୍ଷ ପାଳିତ ହୁଏ, ଏ ବର୍ଷ ବି ପାଳିତ ହେଇଛି। ତ ଆଜିର କାର୍ଯ୍ୟକ୍ରମ ଥିଲା ପ୍ରଥମେ କାଲି ଜଗନ୍ନାଥଙ୍କୁ ନବଦର୍ଶନ ପରେ ପରେ ଆଜି ସକାଳେ ପହଣ୍ଡି ବିଜେ କରି ରଥ ନିକଟକୁ ଆଣିଥିଲେ ଏବଂ ପରେ ତହସିଲଦାର, ସ୍ଥାନୀୟ ଆମର ଯେଉଁ ପରମ୍ପରା ଅଛି, ସ୍ଥାନୀୟ ତହସିଲଦାର ଛେରା ପହଁରା ଦେଲା ପରେ ରଥ ଉପରକୁ ତିନି ଠାକୁର ଉଠିଥିଲେ, ସୁଦର୍ଶନ ବି ସାଙ୍ଗରେ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟକୁ ଆମର ଯେଉଁ ରଥ ଛୁଆଁ କାର୍ଯ୍ୟକ୍ରମ ଗୋଟେ ଅଛି ଲୋକାଲ ଅଞ୍ଚଳରେ, ଆମର ସେ ଛୋଟ ଛୋଟ ଛୁଆମାନଙ୍କୁ ପ୍ରଥମ ବର୍ଷ ଯାହାକୁ ହେଇଥାଏ ସେମାନଙ୍କୁ ଆଣିକି ରଥ ଛୁଆଁଇଥିଲେ। ତାପରେ ଡାଉକର ଡାକ ଦେଇଥିଲା ଏବଂ ରଥ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ି ଚାଲିଥିଲା ଆଡ଼ପ ମନ୍ଦିର ନିକଟକୁ।
କ'ଣ କ'ଣ କାର୍ଯ୍ୟସୂଚୀ ଆଉ?
ଆମର ଆଠ ଏବେ ବର୍ତ୍ତମାନ ଏ ବର୍ଷ ଗୋଟେ କିଛି କାର୍ଯ୍ୟକ୍ରମ କରିବା ପାଇଁ କମିଟି ତରଫରୁ ନିଷ୍ପତ୍ତି ନିଆ।
କାର୍ଯ୍ୟସୂଚୀ ଅଛି?
ଆଜି ରଥ ରହିଲା ପରେ ଆଜି ମତ୍ସ୍ୟ ଅବତାର ହେବେ ଶ୍ରୀ ଜଗନ୍ନାଥ। ମତ୍ସ୍ୟ ଅବତାରରେ ଦର୍ଶନ କରିବେ। ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ ଯେମିତି ଅଛି ମାନବ ସମାଜ ପାଇଁ। ଆପଣମାନେ ଦେଖିବେ ଯେ ପ୍ରଥମ ବିଜ୍ଞାନ ବି କହୁଛି ପ୍ରଥମରେ ମାଛର ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ କାହିଁକିନା ମାଛ ସୃଷ୍ଟି ହେଲା ପରେ ବିଜ୍ଞାନ ଆଉ ପୁରାଣକୁ ଯଦି ମିଶାଇବେ, ମାଛ ପ୍ରଥମରେ ଜନ୍ମ ହେଇଥିଲା, ବିଜ୍ଞାନ ବି କହୁଛି, ପୁରାଣ ବି କହୁଛି। ତାର ଦେଖିଲେ ଭଗବାନ ଯେ ମାଛ ଦ୍ୱାରା ସୃଷ୍ଟି ଚାଲିବନି, ତେଣୁ ଉଭୟଚର ପ୍ରାଣୀର ସୃଷ୍ଟି କରିଥିଲେ। କଇଁଚ ଯାହାକି ସ୍ଥଳ ଭାଗରେ ବି ରହିବ, ଜଳ ଭାଗରେ ବି ରହିବ, ସେଇଟା ବି ସୃଷ୍ଟି ପାଇଁ ଅସୁବିଧା ହେବ ପରିଚାଳନା ପାଇଁ ବୋଲି ତାଙ୍କେ ବରାହ ଅବତାର ରୂପରେ ଆସିଥିଲେ ଏବଂ ବେଶୀ ସମୟ ସ୍ଥଳ ଭାଗରେ ରହିବ, କମ୍ ସମୟ ଜଳ ଭାଗରେ ରହିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ନୃସିଂହ ଅବତାର ହୋଇଥିଲେ। ନୃସିଂହ ଅବତାର ମାନେ ଅଧା ନର ଆଉ ଅଧା ସିଂହ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେଇଟା ତ ସଂସାର ଚାଲିବା ପାଇଁ ଅସୁବିଧା ହେବ, ଭଗବାନଙ୍କର ଯାହା ସୃଷ୍ଟି କରିବା ପାଇଁ, ସର୍ଜନା କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଅଛି ସେଇଟା ପରିପ୍ରକାଶ ହେବ ନାହିଁ ସମ୍ପୂର୍ଣ୍ଣ ରୂପରେ। ତେଣୁ ସେ ବାମନ ରୂପରେ ଆସିଥିଲେ ଏବଂ ବାମନ ରୂପରେ ଆସିକି ସମ୍ପୂର୍ଣ୍ଣ ମାନବ ରୂପ ଧାରଣ କରିଥିଲେ। ପରବର୍ତ୍ତୀ ସମୟକୁ ଦୁଷ୍ଟ ନିବାରଣ ପାଇଁ ସେ ଅନ୍ୟାନ୍ୟ ଅବତାର ନେଇକି ଜଗନ୍ନାଥ ଆଜି ଆମମାନଙ୍କ ନିକଟରେ ଜଗନ୍ନାଥ ସଂସ୍କୃତିରେ ସମସ୍ତଙ୍କୁ ଜଡ଼ିତ କଲେ ଏବଂ ଭକ୍ତର ଭଗବାନ ସବୁବେଳେ ଭକ୍ତଙ୍କୁ ଆଶୀର୍ବାଦ କଲ୍ୟାଣ ପ୍ରଦାନ କରନ୍ତି।
ହରେ କୃଷ୍ଣା। ଆଉ ମୁଁ ଆମର ଇସ୍କନ ଅନୁଗାମୀ, ପ୍ରଭୁପାଦଙ୍କର ଅନୁଗାମୀ, ଇସ୍କନ ଡିଭୋଟି। ଆଉ ଆଜି ଯାହା ହଉ ଜଗତର ନାଥ ଜଗନ୍ନାଥ ଆଉ ବିଜେ କରିଛନ୍ତି। ଆମର ଭଳି ପତିତ ପାବନ, ପତିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଆସିଛନ୍ତି। ତାଙ୍କର ଏ ଘୋଷଯାତ୍ରା ଯାହା ହଉ, ଆମର ଭଳି ପତିତମାନେ ଯେଉଁମାନେ କି ତାଙ୍କୁ ସମସ୍ତେ ଦର୍ଶନ କରିପାରନ୍ତେ, ସେ ହେଉଛନ୍ତି ସେ ଆମର, ସେ କେବଳ ଓଡ଼ିଆର ନାଥ ନୁହଁ, ସେ କେବଳ ହିନ୍ଦୁର ନାଥ ନୁହଁ, ସେ ସମଗ୍ର ଜଗତର ନାଥ ଜଗନ୍ନାଥ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଆଜି ଆମକୁ ଦର୍ଶନ ଦେଇ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ଆଜିର ଏଇ ଘୋଷଯାତ୍ରା, ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଜଗତର ଦୁଃଖ ଦୂର କରନ୍ତୁ ହେ ପ୍ରଭୁ। ଆଉ ସମସ୍ତେ କେମିତି ଭଗବାନ ଜଗତ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତି ସର୍ବତ୍ର ପରିବ୍ୟାପ୍ତ ହେଉ, ପରିପ୍ରଚାର ହେଉ, ସେଇଟା କେବଳ ଚାହୁଁଛି। ହଁ, ବିଶେଷ କରି ଆମକୁ ଯେଉଁ କୀର୍ତ୍ତନ ଦାୟିତ୍ୱ ଦିଆଯାଇଥିଲା, ଜଗନ୍ନାଥ ଯେତେବେଳେ ମାଉସୀ ଘରକୁ ଆସୁଛନ୍ତି, ତାଙ୍କର ଜନ୍ମବେଦୀକୁ ଆସୁଛନ୍ତି, ସେ ସମୟରେ ଆମର ଗୌଡ଼ୀୟ, ଆମର ଇସ୍କନ ଭକ୍ତବୃନ୍ଦ ଏକଥା ମାନେ ତାଙ୍କୁ ଯେମିତି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ଧାରା ଅଛି, ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ତେଣୁ ତାଙ୍କୁ ଏକମାତ୍ର ପ୍ରେମ ହିଁ ଦରକାର। ତେଣୁ ଏକମାତ୍ର ଏଇ ଯେଉଁ କଳିଯୁଗ ଯୁଗଧର୍ମ ହରିନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା ହେଉଛି କଳିଯୁଗ ମହାମନ୍ତ୍ର। ତେଣୁ ଜଗନ୍ନାଥ କେବଳ ପ୍ରେମର ଠାକୁର, ଆଉ ଏଇ ମନ୍ତ୍ର ସାହାଯ୍ୟରେ ଭଗବାନ ଦର୍ଶନ ଦିଅନ୍ତି। ଆଉ ଜଗନ୍ନାଥ ଯେଇ କୃଷ୍ଣ ସେଇ ଗୌର ସେଇ ଜଗନ୍ନାଥ। ସେ ଦ୍ୱାପରରେ କୃଷ୍ଣ ହେଇଥିଲେ, ବର୍ତ୍ତମାନ କଳିଯୁଗରେ ସେ ଜଗନ୍ନାଥ ନାମରେ ପୂଜା ପାଉଛନ୍ତି। ତ।